ନେପାଳରେ ଓଡ଼ିଆ ଦମ୍ପତି ନିଖୋଜ। ଖୋର୍ଦ୍ଧା ଜିଲ୍ଲାର 2 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥ କୁମାରୀ ସାହୁ ନିଖୋଜ ଅଛନ୍ତି। 2018ରୁ ଅଷ୍ଟ୍ରେଲିଆରେ ରହୁଥିଲେ ଦମ୍ପତି। 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ। ଗତକାଲିଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଶେଷ ଲୋକେସନ୍ ଇମିଗ୍ରେସନ୍ ଅଫିସ୍ ନିକଟରେ ଦେଖାଯାଉଛି। ଅନ୍ୟପଟେ ପୁରୀରୁ ଯାଇଥିବା 3 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ଓଡ଼ିଆ ଫୁଟବଲ ଖେଳାଳି ନିଖୋଜ। ଖେଳାଳି ଏବଂ କୋଚ୍ଙ୍କ ସମେତ 13 ଜଣ ନିଖୋଜ ଥିବା ସୂଚନା ମିଳିଛି। ପୋଖରା ଫୁଟବଲ ଖେଳିବାକୁ ଯାଇଥିବା ବେଳେ ଖେଳାଳି ନିଖୋଜ ଅଛନ୍ତି। ଗତକାଲିଠାରୁ ସେମାନଙ୍କର ଫୋନ୍ ଲାଗୁନଥିବା ସୂଚନା ମିଳୁଛି। ଗତକାଲିଠାରୁ ସେମାନଙ୍କର ସହିତ ଯୋଗାଯୋଗ ହୋଇପାରୁନାହିଁ। ନେପାଳର ପ୍ରଳୟଙ୍କାରୀ ବନ୍ୟାରେ 180ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। 177 ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ରହିଛନ୍ତି। ପ୍ରାୟ 400ରୁ ଅଧିକ ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ସୂଚନା ଦେଇଛି। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ଆସିଯାଇଥିଲା। ସାମ୍ନାକୁ ଆସିଲା ନେପାଳ ଫ୍ଲାସ୍ ଫ୍ଲଡ୍ ବେଳର ସିସିଟିଭି ଭିଡ଼ିଓ। ଜୀବନ ବଞ୍ଚାଇବାକୁ ଲୋକଙ୍କ ଚିତ୍କାର ଏବଂ ଦୌଡ଼ ଦେଖିବାକୁ ମିଳିଥିଲା। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କାରୀ କାଦୁଅ ପାହାଡ଼। ବୁଡ଼ିଲା ରାସ୍ତାଘାଟ ଏବଂ ଗାଡ଼ି ମୋଟର କାଦୁଅରେ ଦବି ଯାଇଥିଲା। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 170 ଉପରେ ପହଞ୍ଚିଲାଣି। ଶହ ଶହ ଲୋକ ନିଖୋଜ ରହିଛନ୍ତି। ନିଖୋଜଙ୍କ ମଧ୍ୟରେ 177 ଭାରତୀୟ ଥିବା ଜଣାପଡ଼ିଛି। ସେପଟେ ଫ୍ଲାସ୍ ଫ୍ଲଡ୍କୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମର ଭୂମିକା ରହିଛି କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏହି ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାମକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ଏବଂ ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍ର ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ଏହି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ୍ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜିଆକଙ୍ଗ ସେଟଲମେଣ୍ଟ, ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଉଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ସେମାନେ ଦାବି କରିଛନ୍ତି ଯେ ଏହି ଭୟାବହ ବନ୍ୟାର ଟ୍ରିଗର ପଏଣ୍ଟ ଥିଲା ତିବ୍ବତର ଗିରୋଙ୍ଗ ସହର ନିକଟ ଅଞ୍ଚଳ। କାରଣ ଗିରୋଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହିତ ଏହା ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯାହା ନଦୀର ପ୍ରବାହକୁ ବାଧା ଦେଇଛି। ଏପରି ନିର୍ମାଣ କାମ ନଦୀର ପ୍ରବାହ ଏବଂ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବୋଲି ଦାବି କରାଯାଉଛି। ଏପରିକି ରସୁଆର ସୀମାରେ ନିର୍ମିତ ଗିରୋଙ୍ଗ ପୋର୍ଟ ନଦୀର ସଙ୍ଗମସ୍ଥଳରେ ଥିବାରୁ ଏହା ବନ୍ୟା ସମୟରେ ପାଣିର ବେଗକୁ ଆହୁରି ବଢ଼ିଥାଇପାରେ ବୋଲି ମଧ୍ୟ ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ନେପାଳର ପ୍ରଳୟଙ୍କାରୀ ବନ୍ୟା ବିହାର ଏବଂ ୟୁପିର ପଡ଼ୋଶୀ ଜିଲ୍ଲାରେ ଆଲର୍ଟ। ଗଣ୍ଡକ ଏବଂ ନାରାୟଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ। ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସରନ, ମୁଜାଫରପୁର, ବୈଶାଳୀ, ସୀତାମାଢ଼ି, ସେଓହର ଜିଲ୍ଲାକୁ ମଧ୍ୟ ବିପଦ ଦେଖିବାକୁ ମିଳିଛି। ପରିସ୍ଥିତିକୁ ଆଖି ଆଗରେ ରଖି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ତୁରନ୍ତ ଉଦ୍ଧାର କାମ, ବୋଟ୍, ଆଶ୍ରୟସ୍ଥଳ, କମ୍ୟୁନିଟି କିଚେନ୍ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ୟୁପିର ବିଭିନ୍ନ ଜିଲ୍ଲାରେ ବି ଆଲର୍ଟ ଜାରି କରାଯାଇଛି। ଯାତ୍ରା ପରିବେଷଣ ବେଳେ ମଞ୍ଚ ଉପରେ ପଡ଼ିଗଲେ ଜଲିଉଡର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଦେବଗଡ଼ରେ ମୁଣ୍ଡ ବୁଲାଇ ମଞ୍ଚରେ ପଡ଼ିଗଲେ ପୀୟୁଷ। ସଙ୍ଗେ ସଙ୍ଗେ ପୀୟୁଷଙ୍କୁ ସାଥୀ କଳାକାର ଏବଂ ଯାତ୍ରା କମିଟି ମେମ୍ବରମାନେ ମେଡିକାଲରେ ଭର୍ତ୍ତି କରିଥିଲେ। ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ପରିବେଷଣ ବେଳେ ଅଘଟଣ ଘଟିଛି। ପୀୟୁଷଙ୍କୁ ଚିକିତ୍ସା ପାଇଁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସିଂହ ବାହିନୀରେ ନାଟକ ଏଡା ପରିବେଷଣ ବେଳେ ପୀୟୁଷ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ପୀୟୁଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଭୁବନେଶ୍ୱରରେ ପୋଲିସର ଜୋରଦାର ଚେକିଂ। ରାଜଧାନୀର ପ୍ରମୁଖ ଜାଗାଗୁଡ଼ିକରେ ବ୍ଲକିଂ ଏବଂ ଚେକିଂ କରାଯାଉଛି। ରାଜଧାନୀକୁ ସଂଯୋଗ କରୁଥିବା ପଏଣ୍ଟ ଏବଂ ସହର ମଧ୍ୟରେ ମୁଖ୍ୟ ଛକଗୁଡ଼ିକରେ ପୋଲିସ ବଡ଼ ଚେକିଂ କରୁଛି। ଏଜି ଛକ, ନୂଆଗାଁ, ଜୟଦେବ ବିହାର, ଡମଣା, ପାତ୍ରପଡ଼ା, ପଳାଶୁଣୀ ଆଦି ସ୍ଥାନରେ ଚେକିଂ କରାଯାଉଛି। ଗାଡ଼ି ଅଟକାଇବା ସହିତ ଡିକି ଏବଂ ଅନ୍ୟାନ୍ୟ ସାମଗ୍ରୀ ଚେକିଂ କରୁଛି ପୋଲିସ। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ସହିତ ମୋଦିଙ୍କ କଥାବାର୍ତ୍ତା। ବନ୍ୟାରେ ମୃତାହତଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ସମେତ ସମସ୍ତ ସହାୟତା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଫ୍ଲାସ୍ ଫ୍ଲଡ୍ରେ ହୋଇଥିବା କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି। ବିହାରର ଭାଗଲପୁରରେ ଗଙ୍ଗା ନଦୀରେ ବଡ଼ ଅଘଟଣ ଘଟିଛି। ଓଲଟି ପଡ଼ିଲା ଜଳସମ୍ପଦ ବିଭାଗର ଡଙ୍ଗା। ବନ୍ଧ ମରାମତି କାମରେ ନିୟୋଜିତ ଶ୍ରମିକଙ୍କୁ ନେଇ ଯାଉଥିବା ଡଙ୍ଗାରେ 21 ଜଣଙ୍କ ମଧ୍ୟରୁ 19 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ରହିଛନ୍ତି। ନଗୋଛିଆ ଅଞ୍ଚଳର ରାଘୋପୁର ତଟବନ୍ଧ ନିକଟରେ ଏହି ଦୁର୍ଘଟଣା ଘଟିଥିଲା।
2 ଦିନ ପୂର୍ବରୁ ତଟବନ୍ଧ ଭାଙ୍ଗିଯିବା ପରେ ଏହାର ମରାମତି ଏବଂ ସୁରକ୍ଷା କାମ ଚାଲିଥିଲା। ଶ୍ରମିକମାନେ ଡଙ୍ଗାରେ ବାଲିବସ୍ତା ପକାଇ ଗଙ୍ଗାରେ ବୁଲୁଥିବା ସମୟରେ ତଟବନ୍ଧକୁ ସୁରକ୍ଷିତ ରଖିବା କାମରେ ନିଯୁକ୍ତ ରହିଥିଲେ। ଜିଲ୍ଲାପାଳଙ୍କ କହିବା ଅନୁସାରେ ନଦୀରେ ହଠାତ୍ ଭଉଁରୀ ସୃଷ୍ଟି ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଦୁର୍ଘଟଣା ପରେ ଏସ୍ଡିଆର୍ଏଫ୍ ଟିମ୍ ତୁରନ୍ତ 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ନିଖୋଜ ଦୁଇ ଶ୍ରମିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାରେ ପ୍ରଶାସନର ନିର୍ଦ୍ଦେଶ ଏବଂ ସୁରକ୍ଷା ନିୟମ ପାଳନରେ ଅବହେଳା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଏନେଇ ସମ୍ପୃକ୍ତ ଠିକାଦାର କିମ୍ବା ଭେଣ୍ଡରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ବାଲିବସ୍ତା ପକାଇବା ପାଇଁ ଡଙ୍ଗା ବାହାରକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଏଣିକି ଟ୍ରାକ୍ଟର ମାଧ୍ୟମରେ ଏହି କାମ କରାଯିବ। ପୁଣି ଲଘୁଚାପ, ପୁଣି ହେବ ପ୍ରବଳ ବର୍ଷା। କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 29 କିମ୍ବା 30 ବେଳକୁ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। 29, 30 ଓ 31ରେ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଲଘୁଚାପ ଉତ୍ତର ପ୍ରଦେଶ ଉପରେ ରହିଥିବା ବେଳେ ଓଡ଼ିଶାରେ ବର୍ଷା କମିଛି। ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ସାତକୋଶିଆ ଗଣ୍ଡରେ ଅକାତ ପାଣି ଦେଖିବାକୁ ମିଳିଛି ଏବଂ ଅବବାହିକାରେ ଥିବା ଟିକରପଡ଼ା ପଞ୍ଚାୟତର ଗଇନ୍ଦି, ବେହେରାସାହି, ମଝିପଡ଼ା ଏବଂ ରାମୀମୁଣ୍ଡି ଗାଁ ପାଣିଘେରରେ ରହିଛି। କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତାରେ, ଗଇନ୍ଦି ରାସ୍ତାରେ ପ୍ରାୟ 6 ଫୁଟର ପାଣି ରହିଛି। ଫଳରେ ଏସବୁ ଗାଁଗୁଡ଼ିକୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗମନାଗମନ ପ୍ରଭାବିତ ହୋଇଛି। ଛୋଟ ଛୋଟ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକମାନେ। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏକ ମାସ ମଧ୍ୟରେ ଟିକରପଡ଼ା ପଞ୍ଚାୟତରେ ଏହା ତୃତୀୟ ବନ୍ୟା। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଲେ ଏସବୁ ଗାଁ ଲୋକଙ୍କ ଚିନ୍ତା ବଢ଼ିଯାଏ। ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଅଞ୍ଚଳବାସୀ ଏଭଳି ଅସୁବିଧା ଭୋଗୁଛନ୍ତି। କରଡ଼ାପଡ଼ାଠାରୁ ଗଇନ୍ଦି ପର୍ଯ୍ୟନ୍ତ ରାସ୍ତାରେ ଉଚ୍ଚତା ବୃଦ୍ଧି କରାଗଲେ ଏହି ସମସ୍ୟା ସମାଧାନ ହୋଇପାରିବ ବୋଲି ମଧ୍ୟ ଅଞ୍ଚଳବାସୀ କହିଛନ୍ତି। ଗିରଫ ହେଲା ଫେରାର ଅଭିଯୁକ୍ତ ପ୍ରକାଶ ପାଶୱାନ। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଏବଂ ଜୀବନ୍ତ ଗୁଳି ଜବତ ଘଟଣାରେ ଗିରଫ ହୋଇଛନ୍ତି। ବିହାର ସମସ୍ତିପୁରରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରାଉରକେଲା ପୋଲିସ ଦ୍ୱାରା ଫେରାର ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିହାରର ପାଶୱାନକୁ ଗିରଫ ପରେ ଗତକାଲି ରାଉରକେଲାକୁ ମଧ୍ୟ ଅଣାଯାଇଛି। ଯାଜପୁର ବନ୍ୟାଞ୍ଚଳରେ ସାପକୁ ନେଇ ବଢ଼ିଲା ଭୟ। ଦଶରଥପୁର, ବରୀ, ବିଞ୍ଝାରପୁର ବନ୍ୟାଞ୍ଚଳରେ ମାଳମାଳ ସାପ। ପାଣିଘେରରେ ଥିବା ଗାଁ ଗଣ୍ଡାରେ ବିଷଧର ସାପଙ୍କୁ ନେଇ ଭୟ ସୃଷ୍ଟି ହୋଇଛି। ବନ୍ୟା ପାଣିରେ ଭାସି ଆସିଛନ୍ତି ମାଳମାଳ ସାପ। ନାଗ, ଗୋଖର, ତମ୍ପ, ରଣା ଏବଂ ଚିତି ଭଳି ସାପ ମଧ୍ୟ ବୁଲୁଛନ୍ତି। ସାପ କାମୁଡ଼ାରେ ଅନେକ ଲୋକ ଆହତ ହେଉଛନ୍ତି। ଭଙ୍ଗା ଘର ଏବଂ ଚାଳରେ ବିଚରଣ କରୁଛନ୍ତି ବିଷଧର ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ସାପ ଧରା ଅଭିଯାନ ମଧ୍ୟ ଜାରି ରହିଛି। ସାପ ପାଖରୁ ଦୂରେଇ ରହିବାକୁ ଲୋକଙ୍କୁ ସତର୍କ କରାଯାଉଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଅତି ସ୍ନେହ ଏବଂ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାନ୍ତି ଭଉଣୀ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଘରେ ଘରେ ପାଳନ ହେଉଛି ଏହି ପବିତ୍ର ପର୍ବ। ଦୂରରେ ରହିଲେ ମଧ୍ୟ ଭାଇ ପାଖକୁ ରାକ୍ଷୀଟିଏ ପଠାଇ ସମ୍ପର୍କକୁ ମଜବୁତ କରିଥାଏ ଭଉଣୀ। ସୁତା ଘିଅଟିରେ ତିଆରି ହୋଇଥିବା ଏହି ରାକ୍ଷୀରେ ଭରି ରହିଥାଏ ସ୍ନେହ, ସରାଗ ଓ ଆବେଗ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବେ ପାଳନ କରାଯାଏ। ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଗାଈଙ୍କୁ ଗାଧୋଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦେବାର ପରମ୍ପରା ରହିଛି। ମହିଳାଙ୍କ ପାଇଁ ରାକ୍ଷୀର ଭେଟି। ଆଜି ଦିନକ ପାଇଁ ଆମ ବସ୍ରେ ମାଗଣା ଯାତ୍ରା କରିପାରିବେ ମହିଳା। 6 ମହାନଗର ସହିତ କେନ୍ଦୁଝରରେ ସେବା ଉପଲବ୍ଧ ରହିଛି। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ପାଇଁ ଏହି ସେବା ଉପଲବ୍ଧ ହେଉଛି। ଉପକୃତ ହେବେ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ କ୍ରୁଡ୍ ପକ୍ଷରୁ ଘୋଷଣା କରାଯାଇଛି। ସାହାଯ୍ୟର ହାତ ବଢ଼ାଇଲେ ସିଂହବାହିନୀ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ମେଡିକାଲ ପାଠ ପଢ଼ିବା ପାଇଁ ଟଙ୍କା ବାଧକ ସାଜିଥିଲା। ନିଟ୍ ଏକ୍ଜାମରେ କୃତକାର୍ଯ୍ୟ ହୋଇ ବି ଜଣେ ଆଦିବାସୀ ଝିଅ ଆଡମିସନ କରିପାରିବ କି ନାହିଁ ଚିନ୍ତା କରୁଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକର ଗୋଟିଏ ଛୋଟିଆ ଗାଁର ଝିଅ କବିତା ହିକ୍କା। ବାପା ଦିନ ମଜୁରିଆ, ଦିନକୁ 200 ଟଙ୍କା ରୋଜଗାର କରନ୍ତି କବିତାଙ୍କ ବାପା। ଝିଅ କିନ୍ତୁ ପାଠପଢ଼ାରେ ଧୁରନ୍ଧର। ଏତେ କଷ୍ଟ ଭିତରେ ନିଜେ ପାଠ ପଢ଼ି ଦ୍ୱିତୀୟ ଚାନ୍ସରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କାଉନସିଲିଂ ବି ସରିଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସେ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଆଡମିସନ ପାଇଁ କିନ୍ତୁ ପାଖରେ ଟଙ୍କା ନଥିବାରୁ ପରିବାର ଲୋକେ ହତୋତ୍ସାହିତ ହୋଇଯାଇଥିଲେ। ବାପାଙ୍କ ପାଖରେ ଆଡମିସନ କରିବା ପାଇଁ ବି ସମ୍ବଳ ନଥିଲା। ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କିତ ଖବର ବାଜିବା ପରେ କିଛି ସେକେଣ୍ଡ ନ ଯାଉଣୁ ବାଲେଶ୍ୱର ସଞ୍ଜୀବ ପାଢ଼ୀ ଫୋନ୍ କରି କବିତାଙ୍କୁ ଆଡମିସନ ଫିସ୍ ପଠାଇ ଦେଇଥିଲେ। 5 ବର୍ଷର ପୁରା ଦାୟିତ୍ୱ ସେ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଇତିହାସରେ ପ୍ରଥମ ଥର ଓଡ଼ିଶା ମାଟିରେ ଗର୍ଜିବ ରେଡବୁଲ୍ ଫର୍ମୁଲା 1। 100 କୋଟିର କାର୍ ଏବେ ବିଭିନ୍ନ କଲେଜ କ୍ୟାମ୍ପସରେ। ଗାଡ଼ିର ବେଗ ରହିଛି 350 କିଲୋମିଟର। 0ରୁ 100 କିଲୋମିଟର ସ୍ପିଡ୍ ମାତ୍ର 2.6 ସେକେଣ୍ଡରେ ହେବ। ଆଖି ପଲକରେ ଅଦୃଶ୍ୟ ହୋଇଯିବ ଗାଡ଼ି। ଏହି ଗାଡ଼ିର ଅଛି 1.6 litre V6 turbo hybrid engine। ଏହି କାର୍ର ଡ୍ରାଇଭରର ଦରମା ବର୍ଷକୁ 540 କୋଟି, ଅର୍ଥାତ୍ ମାସକୁ 45 କୋଟି। କାର୍ବନ ଫାଇବରରେ ତିଆରି ହୋଇ ଗାଡ଼ିର ମୋଟ ଓଜନ 798 କିଲୋଗ୍ରାମ। ଏହି କାର୍ର ଦାମ 100 କୋଟିରୁ ଅଧିକ। ଏହି ଗାଡ଼ି ଯେତେବେଳେ ବ୍ରେକ୍ ମାରେ, 1200 ଡିଗ୍ରୀ ସେଲସିୟସ୍ ଉତ୍ତାପ ସୃଷ୍ଟି ହୁଏ। ଏତିକି ତାତିରେ ଲୁହା ବି ତରଳିଯିବ। ପୁଣି ଚର୍ଚ୍ଚାରେ ପାଟଣାର ହନୁମାଙ୍କଡ଼। ଚୁପଚାପ ଖାଇ ଗୁପଚୁପ ବାକ୍ସ ଉପରେ ଶୋଇ ପଡ଼ିଥିବା ହନୁମାନ ମାଙ୍କଡ଼ ପାଟଣା ଆନନ୍ଦେଶ୍ୱର ଶିବ ମନ୍ଦିର ପାଖରେ ଦେଖିବାକୁ ମିଳିଛି। ଶିବଙ୍କ ଆରାଧନା କରିବା ସହିତ ପୂଜା ଥାଳିରୁ ଭୋଗ ଖାଇବାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଶ୍ରାବଣ ମାସର ଶେଷ ସୋମବାର ଦିନ ହନୁମାଙ୍କଡ଼ର ଏଭଳି ଅଭିନବ ଆଚରଣ ଦେଖିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମନ୍ଦିର ଭିତରେ କାଉଡ଼ିଆ ଏବଂ ଭକ୍ତଙ୍କର ଭିଡ଼ ଲାଗିଥିବା ବେଳେ ଏହି ମାଙ୍କଡ଼ ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରି ଶିବଲିଙ୍ଗ ନିକଟରେ ଶାନ୍ତ ଭାବେ ବସି ପୂଜା ଦେଖିଥିଲେ। ପଣ୍ଡିତ ପରଶୁରାମ ପଣ୍ଡା ପୂଜାର୍ଚ୍ଚନା କରୁଥିବା ବେଳେ ମାଙ୍କଡ଼ଟି ପୂଜା ଥାଳିରୁ ଭୋଗ ନଡ଼ିଆ ନେଇ ଖାଇଥିଲା। ଉପସ୍ଥିତ କାଉଡ଼ିଆମାନେ ମାଙ୍କଡ଼ଟିର ଭିଡ଼ିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଲା ଯେ ମାଙ୍କଡ଼ଟି ଏହି ସମୟରେ କାଉଡ଼ିଆ କିମ୍ବା ପୂଜକଙ୍କର କୌଣସି କ୍ଷତି କରିନଥିଲା କିମ୍ବା ପୂଜାରେ କୌଣସି ବିଘ୍ନ ଘଟାଇନଥିଲା। ପ୍ରସାଦ ଖାଇବା ପରେ ମାଙ୍କଡ଼ ଶାନ୍ତ ଭାବେ ଗର୍ଭଗୃହ ମଧ୍ୟକୁ ଚାଲିଯାଇଥିଲା। ଏହି ମାଙ୍କଡ଼ଟି ଗତ ରବିବାର ପାଟଣା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ଗୁପଚୁପ୍ ଦୋକାନରୁ ଗୁପଚୁପ୍ ଖାଇବା ପରେ ଗୁପଚୁପ୍ ପେଟି ଉପରେ ଶୋଇଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ସେଲ୍ଫ ଫାଇନାନ୍ସିଂ ବିଜ୍ଞାନ ପାଠ୍ୟକ୍ରମର ଫି ଛାଡ଼ ପାଇଁ ଦାବି। ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଜୁନାଗଡ଼ ସ୍ଥିତ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସେଲ୍ଫ ଫାଇନାନ୍ସିଂ ବିଜ୍ଞାନ ପାଠ୍ୟକ୍ରମର ଅଧିକ ଫି କମାଇବା କିମ୍ବା ଛାଡ଼ କରିବା ସହିତ ବିଭାଗକୁ ନିୟମିତ ତଥା ସରକାରୀ ସହାୟତା ପ୍ରାପ୍ତ ବ୍ୟବସ୍ଥା ଅଧୀନକୁ ଆଣିବା ପାଇଁ ଦାବି ଜଣାଇଛନ୍ତି ଛାତ୍ରଛାତ୍ରୀ। ଏନେ ଛାତ୍ରଛାତ୍ରୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କର କହିବା ଅନୁଯାୟୀ, ମହାବିଦ୍ୟାଳୟର ବିଜ୍ଞାନ ବିଭାଗ ସେଲ୍ଫ ଫାଇନାନ୍ସିଂ ବ୍ୟବସ୍ଥାରେ ଚାଲୁଥିବାରୁ ଛାତ୍ରଛାତ୍ରୀଙ୍କର ଉପରେ ଅଧିକ ଶିକ୍ଷା ଫିର ଆର୍ଥିକ ବୋଝ ପଡ଼ୁଛି। ଏଠାରେ ଅଧ୍ୟୟନରତ ଅଧିକାଂଶ ଛାତ୍ରଛାତ୍ରୀ ଆର୍ଥିକ ଦୁର୍ବଳ ପରିବାରରୁ ଆସିଥିବାରୁ ଏହା ପରିବାର ପାଇଁ ଅଧିକ ଆର୍ଥିକ ବୋଝ ସୃଷ୍ଟି କରୁଛି। ବାର୍ଷିକ କୋର୍ସ ଫି ସହିତ ପରୀକ୍ଷା ଫି, ପାଠ୍ୟପୁସ୍ତକ, ଯାତାୟାତ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବା ଅନେକ ପରିବାର ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ପାରାଦୀପ ଜାହାଜ ବୁଡ଼ି ଘଟଣାରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନ। ମାଲ ଲୋଡ୍ ନେଇ ପୁରା ତଥ୍ୟ ପୋର୍ଟ କର୍ତ୍ତୃପକ୍ଷଙ୍କ ପାଖରେ ଥାଏ। କେଉଁ ପରିସ୍ଥିତିରେ ଜାହାଜ ବୁଡ଼ିଲା ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ କରାଯାଉଛି। ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଆୟୋଜିତ ହେବ ଐତିହାସିକ କଟକ ବାଲିଯାତ୍ରା। ଉପର ଏବଂ ତଳ ପଡ଼ିଆ ଉଭୟ ସ୍ଥାନରେ ଯାତ୍ରା ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାର ନେବେ ଅନ୍ତିମ ନିଷ୍ପତ୍ତି। ବ୍ୟାନ୍ ହେବ ପୁରୁଣା ଦୋଳି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚହଟା ରୋଡର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ପାର୍କିଂ ଭାବେ ବ୍ୟବହାର କରିବାକୁ ପ୍ରଶାସନ ନିଷ୍ପତ୍ତି ନେଉଛି। ପ୍ରତିଦିନ ମହାନଦୀ ବକ୍ଷରେ ହେବ ୱାଟର ସ୍ପୋର୍ଟସ, ବୋଟ୍ ରେସ୍ ଏବଂ ଅତିରିକ୍ତ ୱାଟର ଆକ୍ଟିଭିଟିସ୍। ଦିନବେଳା ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଦିନ ସ୍ୟାଣ୍ଡ ଆର୍ଟ, ମହାନଦୀ ପେଣ୍ଟିଂ ଏବଂ ଫ୍ଲାୱାର ଶୋ ମଧ୍ୟ ଆୟୋଜିତ ହେବ। ବଲିଉଡ, ଓଲିଉଡ ଏବଂ 15ରୁ ଉର୍ଦ୍ଧ୍ୱ ରାଜ୍ୟର ଲୋକକଳାର ଦୁଲୁକାଇବେ ବାଲିଯାତ୍ରା ମଞ୍ଚ। 15 ଦିନରେ ପ୍ରସ୍ତାବ ଦେବ କଲଚରାଲ କମିଟି। ବାଲିଯାତ୍ରାରେ ରହିବ ଲେଜର ଶୋ ଏବଂ ଫାୟାର ୱାର୍କର୍ସ ସ୍ୱତନ୍ତ୍ର ଆସର। ବାଲିଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଲାଗୁ ହେବ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍। ଭୁବନେଶ୍ୱରରେ କବିବର ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ 115ତମ ଜୟନ୍ତୀ ପାଳନ ହୋଇଯାଇଛି। ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ ତରଫରୁ ରାଜଧାନୀର ଏକ ଘରୋଇ ଡାକ୍ତରଖାନାର କନଫରେନ୍ସ ହଲ୍ରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ଆୟୁଷ ଅଧ୍ୟକ୍ଷତା କରିଥିଲେ। ସଂଗଠନ ପରାମର୍ଶଦାତା ପୂର୍ବତନ ପ୍ରଶାସନିକ ଅଧିକାରୀ ସନାତନ ମଲ୍ଲିକ ଯୋଗଦାନ କରି ରାଧାମୋହନ ଗଡ଼ନାୟକଙ୍କ ସମ୍ପର୍କରେ ଏବଂ ତାଙ୍କ ଦ୍ୱାରା ରଚିତ ବିଭିନ୍ନ କବିତା ଏବଂ ପୁସ୍ତକ ବିଷୟରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ସଂଗଠନ ସାଧାରଣ ସମ୍ପାଦକ କିଶୋର ମିଶ୍ର, ଉପସଭାପତି ଧନେଶ୍ୱର ସାହୁ ଏବଂ କୋଷାଧ୍ୟକ୍ଷ ସର୍ବେଶ୍ୱର ବରାଳ ପରିଚାଳନା କରିଥିଲେ।
ସଂଗଠନର ସମସ୍ତ କର୍ମକର୍ତ୍ତା ଯୋଗଦାନ କରି ରାଧାମୋହନ ଗଡ଼ନାୟକଙ୍କ ସ୍ମୃତିଚାରଣ କରି ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ସମୟରେ ଦାଦା ସଂଗଠନ ତରଫରୁ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ପୂର୍ବ ସୁରୀ ଏବଂ ବୀରମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଭବିଷ୍ୟତରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି।